ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏବେ ଉଠିକି ପୁରା ରେଡ଼ି, ବ୍ରସ୍ ଫ୍ରସ୍ କରିସାରିଲିଣି, ଯାଉଛି ଟିଫିନ୍ କରିକି ଆସିଲେ ଗୋଟେ ଗାଡ଼ିଟା ଡାକିବି। ଗାଡ଼ିରେ ଆଜି ମାଲ ଲୋଡ଼ ହେବ, ଏପଟ ଦୋକାନକୁ ମାଲ ଯିବ। ଆସନ୍ତୁ ଆଜି ସବୁ କାମ କରିବା। ଖାଇବାକୁ ଯାଇଥିଲି, ଖାଇକି ଆସିଲି। ଏବେ ରୁମ୍ରେ ଏଡ଼ିଟିଂ କରିବି ବୋଲି ଭାବୁଥିଲି, କିନ୍ତୁ ଏଡ଼ିଟିଂ କରିବିନି, ଯାଉଛି ଗାଧେଇକି ଆସିବା ଆଗ, ତାପରେ ଯେଉଁ କାମ କରିବା। ଗାଡ଼ିରେ ମାଲ ଲୋଡ଼ ହେଉଥିଲା, ଏବେ ଲୋଡ଼ କରିଦେଲୁ, ପୁଣି ଯାଇକି ସେଠି ଲୋଡ଼ ହେବ। ଗାଡ଼ି ହେଇଠି ଠିଆ ହେଇଛି, ଏଥିରେ ଯେତିକି ମାଲ ଯାଉଛି ଆହୁରି ଏତିକି ମାଲ ଅଛି ଘରେ, ଆହୁରି ଲୋଡ଼ ହେଇପାରିଲାନି। ଆଜି ଗୋଟେ ଥର ନେଇକି ଆଗ ଜିନିଷପତ୍ର ଥୁଆଥୁଇ କରୁଛୁ, କାଲି ଆହୁରି ନେବା, ପୁରା କ୍ଲିଅର୍ କରିବା ସବୁ ଧୀରେ ଧୀରେ। ଆସନ୍ତୁ ଯିବା। ଦୋକାନରେ ମାଲ ପୁରା ହେଇଗଲା ଆଜି, ଆଉ ଯେତିକି ମାଲ ଅଛି ଆହୁରି ସେତିକି ଆସିବ ମାଲ। ମାଲ ଆସିଲେ ଦେଖିବା। ଆଜି ହାଲିଆ ଲାଗିଲାଣି, ଏବେ ଯିବା ଘରକୁ। କେମିତି କ'ଣ ଲାଗୁଛି ଟିକେ କହିବେ। ଆହୁରି କାମ ଟିକେ ବାକି ଅଛି ଦୋକାନର, କାମ ସରିଲେ ପୁରା କମ୍ପ୍ଲିଟ୍ ମୁଁ କହିବି। ଦେଖିଲେ ତ ଦୋକାନ ଯାଇଥିଲି, ଦୋକାନରେ ସବୁ ସାଇତା ସାଇତି କରିକି ଆସିଲି। ଏବେ ଘରେ, ଏବେ ଗାଧା ଗାଧି କରିକି ରେଡ଼ି, ଏବେ ଯିବା ଖାଇବା। ସମୟ ପାଖାପାଖି 2ଟା ହେଇଗଲାଣି, ଆସନ୍ତୁ ଯିବା ଖାଇବା। ଖାଇବାରେ କ'ଣ କ'ଣ ହେଇଛି ଦେଖିବା। ଆଜି ଖାଇବାରେ ଭାତ, ଡାଲି, ମିକ୍ସ ଭେଜ୍ ସବୁ ପଡ଼ିଛି, ବିନ୍, ଗ୍ରୀନ୍ ମଟର, ଆଳୁ, ବାଇଗଣ ସବୁ ପଡ଼ିକି ଗୋଟେ ମିକ୍ସ ଭେଜ୍, ଭାତ, ଡାଲି। ଆସନ୍ତୁ ଖାଇବା। ସବୁ କାମ ଦାମ ସରିଲା, ଏବେ ଯିବା ଚିକେନ୍ ରୋଷେଇ କରିବା। ଆସନ୍ତୁ ଯିବା। ଆଉ ଆଜି ବହୁତ ଟାୟାର୍ଡ଼ ହେଇଗଲେଣି, ଚିକେନ୍ ରୋଷେଇ କରିବା, ଖାଇବା। ଖାଇସାରିଲେ ଆସିବା, ଭିଡ଼ିଓ ଟିକେ ଏଡ଼ିଟିଂ କରିକି ଶୋଇବା, ଆଜି ଆଉ କିଛି କାମ ନାହିଁ। ଆସନ୍ତୁ ଚିକେନ୍ ରୋଷେଇ କରିବା। ଏବେ ବସିଗଲେଣି, ସବୁ ରେଡ଼ି। ଗୋଟେ ମସଲା ରେଡ଼ି, ସେଇପଟେ ପିଆଜ, ଅଦା, ରସୁଣ, ଲଙ୍କା, ଟମାଟୋ ସବୁ ରେଡ଼ି। ଏପଟେ ତେଲ ଟିକେ ଦେଇଦେବା। ଟିକେ ଅଳ୍ପ ଜିରା ଦେବା, ପିଆଜ ରସୁଣ ଚାଲିଲା। ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ମସଲାଟା ଲାଗିଯିବ, ଟିକେ ପାଣି ଦେଇଦେବା। ଏବେ ଟିକେ ଚିକେନ୍ ମସଲା ଦେଇଦେବା। ମସଲାଟା ଲାଗିଯିବ, ଟିକେ ଅଳ୍ପ ପାଣି ଦେବା। ଟମାଟୋ ପକେଇଲେ, ଟମାଟୋ ଦେଇ ଦେଇକି ଦେଖନ୍ତୁ କଲର୍ଟା କେମିତି ଆସିଛି। ଏବେ ଲୁଣ ଦେଇଦେବା। ଏପଟେ ରୁଟି ତିଆରି ହେଉଛି। ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଲାଣି। ଚିକେନଟା କେମିତି ଦେଖାଯାଉଛି ଦେଖନ୍ତୁ, କଲର୍ଟା ପୁରା ମସ୍ତ। କେମିତି ଲାଗୁଛି ରୋଷେଇ? ରୋଷେଇ ତ ସବୁବେଳେ କରିହେଉନି, ଆଇଁଷ ଫାଇଁଷ ଯେଉଁଦିନ ଆସୁଛି ରୋଷେଇ କରାହେଉଛି। ଏମିତି ଏଇଠି ବସିକି ରୋଷେଇ ହେଉଛି। ଏଇଟା ଆମ କୂଅ, ଏଇଠି ଗୋଟେ ନଳକୂଅ ବସେଇଛୁ କୂଅରୁ। ଆମର ମଟର ନାହିଁ, ତଳେ ସମରସ୍ଲାମ୍ ଲାଗିଛି ମଟର। ଏମିତି ସବୁ ଘର ଚାଲିଛି। ଏଇଟା ଦେଖୁଛନ୍ତି, ଏଇ ଯେଉଁ ଡୋର ସ୍କ୍ରିନ୍ଟା ଦେଖାଯାଉଛି, ତା ପଛପଟେ ଫ୍ୟାକ୍ଟ୍ରି ଥିଲା, ଫ୍ୟାକ୍ଟ୍ରିଟା ବନ୍ଦ ହେଇଯାଇଛି। ଭଲ ଲାଗୁଛି ନା? ଆସନ୍ତୁ ଆଜି ଖାଇବା। ଚିକେନ୍ ପାଣିଟା ମରିଗଲାଣି, ଏବେ ଟିକେ ପାଣି ଦେବା। ଚିକେନଟା ସିଝିବା ପାଇଁ ପାଣି ଦେବା ଅଳ୍ପ ଟିକେ। ମୁଁ ଏତିକି ପାଣି ଦେଇଛି, ଆଉ ଟିକେ ପାଣି ଦେବି ବୋଲି ଭାବୁଛି, ଆଉ ଟିକେ ଦେବା ପାଣି, ଆଉ ଜଷ୍ଟ ଟିକେ ନାକୁ ପାଣି ଦେବା। ହେଇଯିବ ଏତିକି ପାଣି। ଏଇଟା ଚିକେନ କଷା, ଘୋଡ଼େଇ ଦେବା 5 ମିନିଟ୍ ପାଇଁ। 5 ମିନିଟ୍ କହିକି ଯାଇଥିଲି, ଏବେ ଢାଙ୍କୁଣୀ ଖୋଲିବା। ଦେଖନ୍ତୁ କ'ଣ ପୁରା ମହୁ। ପୁରା କଷା ଜାଣିଛନ୍ତି ତ, ଆଉ କ'ଣ କହିବି କଷାରେ ଏଇଟାକୁ କ'ଣ ଦରକାର। ଖାଲି ତନ୍ଦୁରୀ ରୁଟି ଏଇ କଷା। ନାନ୍ ସାଥିରେ ବି ଖାଇଲେ ମସ୍ତ ଲାଗିବ। ଦେଖନ୍ତୁ କଲର୍ଟା କେଉଁ ଭଳିଆ ଆସିଛି।
ଆକ୍ଚୁଆଲି ମୋବାଇଲରେ ଭଲରେ କଲର୍ଟା ଜଣା ପଡ଼ୁନି, ନହେଲେ ପୁରା ପାଖରେ କଲର୍ଟା ପୁରା ଏକ ନମ୍ବର, ପୁରା ଏକ ନମ୍ବର। ଆପଣ ଆସନ୍ତୁ ଥରେ ରୋଷେଇ କରିବା। ଆପଣମାନେ ସମସ୍ତେ ଆସନ୍ତୁ, ଯେଉଁମାନେ ମୋତେ ଭଲ ପାଉଛନ୍ତି, ଥରେ ରୋଷେଇ କରିବା। ଆପଣ ଟେଷ୍ଟ କରିବେ ପ୍ରକୃତରେ ଭଲ ହେଉଛି କି ଖରାପ ହେଉଛି, ଆପଣମାନେ ଦେଖିବେ। ମୁଁ ନିଜେ କରିକି ଭଲ ହେଉଛି କି ଖରାପ ହେଉଛି ମୁଁ ତ ନିଜେ ଆପଣମାନଙ୍କୁ ଜଣେଇ ପାରୁନି ନା। ଆପଣମାନେ ଥରେ ଆସନ୍ତୁ, ଟ୍ରାଏ କରିବେ। ଗରମ ମସଲା ଟିକେ ଦେଇଦେବା। ବାସ୍ନା ଏ କ୍ଲାସ୍ ବାସ୍ନା, ପୁରା ୱାନ୍, ଏକ ନମ୍ବର ବାସ୍ନା। ଟେଷ୍ଟ କ'ଣ ହେଇଛି ଜଣା ନାହିଁ, ଚାଖିଲାଠୁ ଜଣା ପଡ଼ିବ। ଘୋଡ଼େଇ ଦେବା। ପୁରା ଆମର ରେଡ଼ି, ଚିକେନ୍ ରେଡ଼ି। ରୋଷେଇ ଶେଷ, ଟେଷ୍ଟ କରିନି, ଆସିଲେ ଟେଷ୍ଟ କରିବା। ମୁଁ ଯାଉଛି ବର୍ତ୍ତମାନ ଟିକେ ଆମ ଦୋକାନକୁ। ଦୋକାନରେ ଗୋଟେ ତାଲା ପକେଇବି। ଏପଟ ଦୋକାନର ତାଲାଟେ ନେଇକି ଯାଇକି ଏପଟେ ପକେଇଦେବି। ଗୋଟେ ତାଲା ଅଛି, ଯୋଡ଼େ ତାଲା ନିହାତି ଦରକାର ସେପଟେ। ଆସନ୍ତୁ ଯିବା। ଘରକୁ ଆସିକି ପହଞ୍ଚିଲି, ଏବେ ଯିବା ଖାଇବା ପିଇବା। ଚିକେନ୍ ଆଜି ତ ରୋଷେଇ କରିକି ଯାଇଥିଲି, ଏବେ ଖାଇବା। କେମିତି କ'ଣ ଲାଗୁଛି ଆପଣମାନଙ୍କୁ ଆଉ ଆସନ୍ତୁ ଯିବା ଖାଇବା। ରାତି ଖାଇବାରେ ଆଜି ଚିକେନ୍ କଷା, ରୁଟି। ଚିକେନ୍ କେମିତି ହେଇଛି ସେ ଟେଷ୍ଟ କରିକି କହିବି।
ବସ ଏଠି। ଏପଟୁ ନହେଲେ ଆସ।
ଠିକ୍ ଅଛି, ଏକ ନମ୍ବର। ଆସନ୍ତୁ ଖାଇବା।
ତରକାରୀ କେତେ ଦେଖିବ ଦେଖ।
ଖାଇକି ରୁମ୍କୁ ଆସିଲି, ଏବେ ଭିଡ଼ିଓ ଏଡ଼ିଟିଂ କରିବା। ଭିଡ଼ିଓ ଏଡ଼ିଟିଂ କରିକି ରେଷ୍ଟ କରିବା। ଆଜିର ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ସୁନୀଲ କୁକୁ ବ୍ଲଗ୍କୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much for watching. Bye.